ଜିଲ୍ଲା ପେଣ୍ଠକଟା ଅଞ୍ଚଳର 20,000 ମତ୍ସ୍ୟଜୀବୀ ସମ୍ପ୍ରଦାୟ ଗଭୀର ସମୁଦ୍ର ଜଳରେ ପ୍ରତ୍ୟହ ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ମିଳୁନଥିବାରୁ ପରିବାରର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡୁଛି ବୋଲି ମତ୍ସ୍ୟଜୀବୀଙ୍କର ମତ ରହିଛି।
ଲୋକ ଡଙ୍ଗା ନେଇକି ଯାଉଛି ସାର୍, 6 ଜଣ 5 ଜଣ ଯାଉଛି। ସେ ମାଛ ଆଣିକିରି ଆସିଛି। ଆମେ ମାଛ କିଣିକିରି ବରଫ ପକାଇକିରି ଆଉ ସକାଳେ ନେଇକିରି ଯାଉଛି ବେପାର କରି। ସକାଳେ ଉଠିକିରି ରୋଡ ଯାଉଛି, ରୋଡ ଯାଇକିରି ଆଟାରେ ଯାଉଛି। ଦିନକୁ 50 ଟଙ୍କା ଗାଡି ଭଡ଼ା। ଆମେ ତ ଯାଇକିରି ଘର ଘରକି ବୁଲିକିରି ଦିଟା ତିନିଟା ନାବା ନଉ ହଇରାଣ ହଉଛି। ସାଲକିର କେତେ ବିକିବ? ସାଲକିର ବିକିଛି। ଆମେ ଗୋଡ଼ ବିନ୍ଧିବିନି। ଗୋଟେ ଜାଗାରେ ବସିଗଲା, ମାର୍କେଟ ଅଛି ହେଲା, ମାର୍କେଟରେ ବସିବ, ବିକିବ। ଆମର ମାର୍କେଟ ନାହିଁ। ସାଲକିର ଘର ଘର କି ଘର ଘର କି 250 ନଉଛି, ସେ ପାଖରେ ଓହ୍ଲାଉଛି, ଅଧ କିଲୋ ନଉଛି, ତା ଘରେ ଓହ୍ଲାଉଛି, ସେମିତି ହଇରାଣ ହଉଛି ଆମେ।
ଆଚ୍ଛା, ଏଇ ମାର୍କେଟରେ କାହିଁ ବସୁନାହାନ୍ତି?
ମାର୍କେଟ ସାଡି ନାହିଁ, କୋଉଠି ବିକିବ? ମାର୍କେଟ ଆରମ୍ଭ ହେଲା ନା, ଏଇଠି ବସିକି ବିକିବ। ମାର୍କେଟ କରିଦେଲା, ଏଇଠି ବେପାର କଣ କରିଛି? କିଛି ନାହିଁ।
କେତେ ବର୍ଷ ହେଲାଣି ଆପଣ ଏଇ କାମ କରୁଛନ୍ତି?
10 ବର୍ଷ 15 ବର୍ଷ ହେଲା ଏମିତି କରିକିରି।
ଆଚ୍ଛା।
ଆଗେ ହେଲା ସାଲକିରି, ଏଇନା ଟିକେ ଗାଡିରେ ନଉଛି 40 ଟଙ୍କା 50 ଟଙ୍କା ନେଇକିରି ଗାଡିରେ ଯାଉଛି। ଯାଇକିରି କେ ଗାଁରେ 4 ଗାଁ 3 ଗାଁ ବୁଲିଛି, ଏ ମାଛ ଧରିକିରି ଯାଉଛି। ଏ ମାଛ ସରିଗଲା। ଗୋଟେ ଦିନେ 100 200 300 ମିଳିଛି, ଆଉ ଗୋଟେ ଦିନ ଆଉଥରେ 200 300 ପଳାଉଛି। ଏଇଠି ଗଲା ବେଳକୁ 50 ଟଙ୍କା, ଆଇଲା ବେଳକୁ 50 ଟଙ୍କା ଯିବ। ସମସ୍ତ ଲୋକ ଆସିବ, ନେଇକିରି ଯିବ। ତା ଘରକୁ ଯାଉଛି, 100 ଟଙ୍କା ମାଛ 80 ଟଙ୍କାକୁ ମାଗୁଛି, 80 ଟଙ୍କା ମାଛ 60 ଟଙ୍କାକୁ ମାଗୁଛି। ଦିଟା ତିନିଟା ନାବା ନଉଛି। ଆଉ କଣ ସିମେଣ୍ଟ କାମ କରିବାକୁ ଆସିଛି, ଆଉ କଣ କାମ ଅଛି? ଆମେ ଏ କାମ ଜାଣିଛୁ, ଆଉ କିଛି କାମ ଆମକୁ ଜାଣିନି। ଫିସିଂ ମାର୍କେଟ ହେଲା ବେଳକୁ ଆମେ ଏଇଠି ବସିକିରି ମାଛ ବିକିବୁ, ଆମକୁ ଟିକେ ଅସୁବିଧା ହବ ନାହିଁ।
ପୁରୀ ଜିଲ୍ଲାର ଯେଉଁ ସମସ୍ୟାମାନ ଅଛି ମତ୍ସ୍ୟଜୀବୀ ଗ୍ରାମମାନଙ୍କର, ମହିଳାମାନଙ୍କର, ଶିକ୍ଷିତ ଯୁବକ ଯୁବତୀମାନଙ୍କର, ଏ ସମସ୍ତଙ୍କର ଦାବି ନେଇକି 13 ଦଫା ଦାବି ନେଇକି ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆଉ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଏବଂ ବି ଆମର ମୁଖ୍ୟତଃ ରହିଛି କ'ଣ ନା, ଯେଉଁ ଆମର ଏଫ୍ଏଲ୍ସି ହେବାର ଥିଲା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଦ୍ୱାରା ଆମର ଲାଇଭଲିହୁଡ଼ ସେଥିରେ ଅଛି, ସେଟା ତୁରନ୍ତ କରିବା ପାଇଁ ଦାବି କରାଯାଇଛି। ମାଛ ଶୁଖୁଆ ଆଉ ବିକ୍ରି କରିବା ହାଇଜେନିକ୍ ଫିସ୍ ମାର୍କେଟ କରାହେଇଛି, ଆଜି 5 ବର୍ଷ ହେଇଗଲାଣି, ସେଟା ଫିସ୍ ମାର୍କେଟ ହେଇପାରୁନାହିଁ। ମତ୍ସ୍ୟଜୀବୀ ଗ୍ରାମରେ ଆଜି ପର୍ଯ୍ୟନ୍ତ ଗରହିଡ଼ ପଟ୍ଟା ଦିଆଯାଇନି, ତେଣୁ ସେ ପଟ୍ଟା ଦେବା ପାଇଁ ତାର ଗୋଟେ ଦାବି ରହିଛି। ତାପରେ ଆମର ରହିଛି ବହୁତ ଗୁଡ଼ିଏ ସୋସାଇଟି ମାନଙ୍କରେ ଏବଂ ଗ୍ରାମମାନଙ୍କରେ ଏଫ୍ଏଲ୍ସି ସେଣ୍ଟର କରାଯାଇନି, ମାତ୍ର 5ଟାକୁ ସାଙ୍କସନ୍ କରାଯାଇଛି। ଆମେ ଅନୁରୋଧ କରୁଛୁ ସେଗୁଡ଼ାକୁ ସର୍ଭେ କରିକି ସେଇ ଗ୍ରାମମାନଙ୍କର ମଧ୍ୟ ଏଫ୍ଏଲ୍ସି ସେଣ୍ଟର କରାଯାଉ। ଯେ ଆମର ସେଭିଙ୍ଗସ୍ କମ୍ ରିଲିଫ ଦିଆଯାଉଛି, ସେଭିଙ୍ଗସ୍ କମ୍ ରିଲିଫ ଫଣ୍ଡଟା ଆମକୁ ମହିଳାମାନଙ୍କୁ ମଧ୍ୟ ଦିଆଯାଉ, ସେମାନେ ମଧ୍ୟ ଆମ ସହିତ ମତ୍ସ୍ୟଜୀବୀମାନଙ୍କ ସହିତ ସବୁବେଳେ ସମ୍ପର୍କ ରହୁ କାର୍ଯ୍ୟରତ ରହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଇନ୍ସୁରାନ୍ସ ଆଉ ସେଭିଙ୍ଗସ୍ କମ୍ ରିଲିଫ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ମହିଳାମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ସେଟାକୁ ଦାବି କରୁ। ମାଧ୍ୟମରେ କଲେକ୍ଟର ମଧ୍ୟ ଏଇଟାକୁ କରିଥିଲେ, ପ୍ରୋସିଡିଂ କରିଥିଲେ, ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇପାରୁନି, ଯେହେତୁ ସେମାନେ ଡଙ୍ଗା ପାଇବାରେ ବଞ୍ଚିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ପ୍ରଶାସନ ସ୍ଥିତି ଅନୁଧ୍ୟାନ କରି ମତ୍ସ୍ୟଜୀବୀଙ୍କ ପାଇଁ fish harbour, FLC centre, saving cum relief fund ଯୋଜନାରେ ମହିଳା ମତ୍ସ୍ୟଜୀବୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନ ଦାବି କରିଛନ୍ତି।